ଅଞ୍ଚଳରୁ ଆଇଲା ବେଳେ ଯେମିତି କିଣିଲେ ଆଁ? ସେଇଟା ଆଉ ନାହିଁ ସତ, ବୋହି ବୋହିକି ସେ ବେଗ ସତ ହାତ ବନେଇଗଲାଣି।
ଆମେ ମାର୍କେଟ ବିଲ୍ଡିଂରୁ ବର୍ତ୍ତମାନ ଆସିକି ବହୁତ ଟାୟାର୍ଡ। ଦିନ ଯାକ ସେଠି ବୁଲିକି ଗରମରେ ପୁରା ବର୍ତ୍ତମାନ ବହୁତ ଟାୟାର୍ଡ। ଆସିକି ଟିକେ ଫ୍ରେଶ୍ ହେଇକି ଚା ପିଉଛୁ। ଆପଣମାନଙ୍କ ସହିତ ବି ସବୁ ସେୟାର କରିବୁ କ'ଣ କ'ଣ ଆମେ ସବୁ କିଣିଛୁ। ଆମ ତିନି ଜଣଙ୍କର ପୁରା ଫୁଲ୍ ସପିଂ ହେଇଛି। ଆଉ ଗୋଟେ କଥା ହେଲା କି ଆମେ ଯାଇପାରିଲୁନି ସବୁ, ଯେମିତି ବିଶାଲ ହେଲା କି ଅନ୍ୟ ସବୁ ଛୋଟ ଛୋଟ ସବୁ ଯାହା ଅଛି ସପିଂ ମଲ୍, ସେ ଭିତରୁ ଯାଇପାରିଲୁନି, ଟାଇମ୍ ହିଁ ନାହିଁ। କାରଣ ଏସବୁ ହାଉସ୍ ହୋଲ୍ଡ ଜିନିଷ କିଣୁ କିଣୁ ହିଁ ସନ୍ଧ୍ୟା ହେଇଗଲା, ତ ଆମେ ଫେରି ଆସିଲୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି କେତେବେଳେ ସେଠିକି ଯାଇକି ତାର କ'ଣ କେମିତି କ'ଣ ସବୁ ପ୍ରାଇସ୍ ଅଛି, ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଆମେ ଚାଟା ଆମର ସରିଯାଉ, ଆପଣଙ୍କୁ ସବୁ ଦେଖାଉଛୁ ଆମେ କି ଆମେ କ'ଣ କ'ଣ ସବୁ କିଣିଲୁ।
ପିଜା ଗୁଟ ଗୁଟ କରିକି ଚାଟ।
ସୋ ଆମେ ବର୍ତ୍ତମାନ ପୁରା ଫ୍ରେଶ୍ ହେଇସାରିଛୁ ଆଉ ଚା ଆମର ପୁରା ସରିସାରିଛି। ତ ମୁଁ ବର୍ତ୍ତମାନ ବେଟର ଫିଲ୍ ହେଉଛି। ତ ଆମେ ବର୍ତ୍ତମାନ ରେଡ଼ି ଆପଣଙ୍କୁ ସବୁ ଜିନିଷ ଦେଖାଇବା ପାଇଁ, ଆମେ କ'ଣ କ'ଣ କିଣିକି ଆଣିଛୁ। ଆକ୍ଚୁଆଲି ବହୁତ ସାରା ଜିନିଷ ଆମେ ଆଜି କିଣିକି ଆଣିଛୁ, କାରଣ ଅନଲକ୍ ପରେ ଫାର୍ଷ୍ଟ ଟାଇମ୍ ଆମେ ଗଲୁ ମାର୍କେଟ ବିଲ୍ଡିଂ, ତ ବହୁତ ସାରା ଜିନିଷ କିଣିବାର ଥିଲା। କିଛି ନ କିଣୁ କିଣୁ ଟିକେ ଅଧିକ ଜିନିଷ କିଣିଦେଲୁ, ଆଉ ଯାହା ବି ହାଉସ୍ ହୋଲ୍ଡ ରିକ୍ୱାରମେଣ୍ଟ। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କୋଉଥିରୁ? ପର୍ସରୁ। ତ ଆମେ ତିନିଟା ପର୍ସ ଆଣିଛୁ। ଏଇଟା ଗୋଟେ ଛୋଟ ପର୍ସ ଆମ ସିଦ୍ଧି ପାଇଁ, ମାନେ ସେ ମୋ ଭାଉଜ, ତାଙ୍କ ଝିଅ ନାଁ ହେଲା ସିଦ୍ଧି। ତ ତା ପାଇଁ ଏଇଟା ଗୋଟେ ଆଣିଛୁ। ଗୋଟେ ୟୁନିକର୍ନ ପ୍ରିଣ୍ଟର ଅଛି। ଏଇଟା 250 ନେଲା ବୋଧେ, 250। ତାପରେ ଏଇଟା ଗୋଟେ ଆଣିଛୁ, ଏଇଟା ହେଲା ମୋ ପାଇଁ। ଦେଖନ୍ତୁ, ଏଇଟା ଦୁଇଟା ଟେଡି ଅଛି ଏମିତି, ଏଇଟା ବି 250। ତାପରେ ଆଉ ଗୋଟେ ଏଇଟା ହେଲା ମୋ ଭାଉଜଙ୍କର। ଏହାର ହ୍ୟାଣ୍ଡେଲ କେମିତି ଅଛି, ଭିତରେ ରଖିଦେଇଛି। ଗୋଟେ ଏମିତି ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର ଏମିତିକା ଆସିବ ଲୁକ୍ଟା, ଏମିତିକା ଲୁକ୍ଟା ଅଛି। ତ ଇଏଟା ଟିକେ ଅଧିକ ଗଲା ନା, 280, ଆଉ ସବୁ ମିଶେଇକି 750 ନେଲା। ଟିକେ ଅଧିକ ନେଇଥାନ୍ତା, 700 ପାଇଁ ଆମେ ବାର୍ଗେନିଂ କଲୁ, ବଟ୍ ସେ ମାନିଲାନି, କାରଣ ମାର୍କେଟ ବିଲ୍ଡିଂରେ ଏବେ ସବୁ ରେଟ୍ ଟିକେ ଅଧିକ ସେମାନେ କହୁଛନ୍ତି ଏଇ କରୋନାର ଇମ୍ପାକ୍ଟ ପାଇଁ। ଆଉ କିଛି ଏତେ ବାର୍ଗେନିଂ କରୁନାହାନ୍ତି, ମାନେ ଆଲାଉ କରୁନାହାନ୍ତି ବାର୍ଗେନିଂ ପାଇଁ। ତ ଇଏ ହେଇଗଲା ଭ୍ୟାନିଟି। ତାପରେ ମୁଁ ଆପଣଙ୍କୁ ଦେଖିବି ଚପଲ। ଆମେ ଚପଲ ଆଣିଛୁ, ଟୋଟାଲ ଫାଇଭ୍ ପେୟାର୍ସ ଚପଲ ଆଣିଛୁ। ମୋର ଟୁ ପେୟାର୍ସ, ଭାଉଜଙ୍କର ଟୁ ପେୟାର୍ସ ଆଉ ସିଦ୍ଧିର ଗୋଟେ ପେୟାର। ତ ଫାର୍ଷ୍ଟ ମୁଁ ଚପଲ ଦେଖୁଛି ଆପଣଙ୍କୁ। ଏଇଟା ଗୋଟେ ଚପଲ ଆଣିଛୁ, ଏଇଟା ହେଲା ₹200। ଏଇଟା ବହୁତ ହି ସଫ୍ଟ ଆଉ ମାନେ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ ଲାଗୁଛି। ଏଇଟା ଭାଉଜଙ୍କର। ତାପରେ ଆଉ ଗୋଟେ ଦେଖା। ସିଦ୍ଧି ଏପଟ ସାଇଡ୍ରେ ବସିଛି, ସେ ଟିକେ ମୋତେ ହେଲ୍ପ କରୁଛି ଦେଖେଇବା ପାଇଁ ଚପଲ। ତ ଏଇଟା ହେଲା ମୋର। ଇଏ ବି 250 ନେଲା ନା, 250। ଇଏ ଗୋଟେ ଦେଖନ୍ତୁ କେମିତି ଲାଗୁଛି ସବୁ ଆମର ଜିନିଷ। ଆପଣ ନିହାତି କମେଣ୍ଟ ବକ୍ସରେ ଜଣେଇବେ ଆମକୁ, ହଁ। ଆଉ ରେଟ୍ ବି ଠିକ୍ ଅଛି କି ନାହିଁ, ଅଧିକ କି କମ୍ ହେଇଛି, ମୋତେ ଜଣେଇବେ। ଆଉ ଇଏ ଗୋଟେ ମୋର ସ୍ଲିପର ଏଇ ଟାଇପ୍ର, ଏଇଟା ବି 200 ନେଲା। ଏଇଟା ମୋତେ ବହୁତ ପସନ୍ଦ ଆସିଲା। ମୋର ଦୁଇଟାକ ପେୟାର ମୋତେ ବହୁତ ପସନ୍ଦ ଆସିଲା, ତାଙ୍କର ବି ତାଙ୍କୁ ପସନ୍ଦ ଆସିଛି, ଏମିତି ନାହିଁ। ତାପରେ ଇଏ ହେଲା ଆଉ ଗୋଟେ ଚପଲ, ଏଇଟା ହେଲା ତା ସିଦ୍ଧି ମାମାର, ଆଉ ସିଦ୍ଧିର ବି ଏମିତି ହିଁ ଚପଲ, ଏକା ଡିଜାଇନର, ବାସ୍ ଦିଟା କଲର। ଏଇଟା ବି ସେଇ 250, 250 ନେଲା। ଆଉ ତା ମାମାର ଯୋଉ ସାଇଜ୍, ସିଦ୍ଧିର ବି ସେଇ ସାଇଜ୍। ତ ଏଇ ଦିଟା ଚପଲ। ତ ବର୍ତ୍ତମାନ ଆମ ଚପଲ ସରିଲା, ପାଞ୍ଚଟା ପେୟାର ଚପଲ। କେମିତି ଲାଗିଲା ଆପଣ ନିହାତି ଜଣେଇବେ, ହଁ, ଭଲ ଲାଗିଲା କି ଖରାପ ଲାଗିଲା। ତାପରେ ଆମେ ଦେଖେଇବା ବ୍ୟାଗ୍। ଆଉ ଗୋଟେ ବ୍ୟାଗ୍ ଏଇ ତଳେ। ଆଚ୍ଛା, ଏଇ ଦିଟା ହେଲା ଆମେ ଦିଟା ମେକଅପ୍ ବକ୍ସ କିଣିଛୁ। ଏଇଟା ତ ଆପଣ ସମସ୍ତେ ଜାଣିଥିବେ, କାରଣ ସମସ୍ତଙ୍କ ପାଖରେ ଏସବୁ ମେକଅପ୍ ବକ୍ସ ଥାଏ। ତ ୟା ଭିତରେ ଯେମିତି ଥାଏ ତିନିଟା, ସେମିତି ଅଛି। ଇଏ ଗୋଟେ, ୟା ଭିତରେ ଆଉ ଗୋଟେ। ବହୁତ ବଢିଆ ହେଇଛି ନା? ତ ୟାର ପ୍ରାଇସ୍ ଟୋଟାଲ ତିନିଟାକ ମିଶିକି ହେଲା ₹100। ତ ଏଇଟା ମୋତେ ମାନେ ପ୍ରାଇସ୍ ୱାଇଜ୍ ବହୁତ ହି ଆଫୋର୍ଡେବଲ୍ ଲାଗିଲା ଆଉ ବହୁତ ଭଲ ବି ଅଛି ଏଇଟା। ତ ଏଥିରୁ ଦୁଇଟା ବକ୍ସ ଆମେ ଆଣିଛୁ। ଇଏ हो गया। ଆଚ୍ଛା, ଏଇଟା ଗୋଟେ ହେଲା ଆଇନା ମୁଁ ଆଣିଛି। ଟୋଟାଲ ଏଇଟା ଗୋଟେ ମିରର ଆଣିଛି, ଏଇଟା ମୋ ପାଇଁ ଆଣିଛି। ₹120 ଏଇଟା ନେଲା। ତ ଇଏ ହେଲା ସେ ମିରର। ତାପରେ ଆପଣଙ୍କୁ ସବୁ ଛୋଟ ଛୋଟ ଜିନିଷ ଦେଖୁଛୁ, ମାନେ କ୍ଲିପ୍, କ୍ଲଚର। ଆଜି ବହୁତ ମାନେ ଆମକୁ କମ୍ ପ୍ରାଇସ୍ରେ ବହୁତ ସାରା ଭଲ ଭଲ ଜିନିଷ ମିଳିଲା। ମାନେ ଆପଣ ଯେମିତି ଦେଖୁଛନ୍ତି, ଏଇଭଳିଆ ବ୍ୟାଣ୍ଡର ଗୋଟେ ଗୋଟେ ପ୍ୟାକେଟ୍, ଇଏ ସବୁ ₹10 ଥିଲା। ଦେଖନ୍ତୁ, ଇଏ ଗୋଟେ ପ୍ୟାକେଟ୍ ହେଲା ₹10, ତ ବହୁତ ବହୁତ ଆଫୋର୍ଡେବଲ୍।
ତ ଏଥିରୁ ଆମେ ବର୍ତ୍ତମାନ କେତେ ସାରା ପ୍ୟାକେଟ୍ ଉଠେଇକି ଆଣିଛୁ। ଇଏ, ଇଏ, ଇଏ and ଇଏ, କେତେ ସାରା ସବୁ ଆଣିଛୁ। ଆହୁରି ସେପଟେ ଅଛି ତିନି ଚାରି ପ୍ୟାକେଟ୍ ବୋଧେ। ତ ଇଏ ସବୁ ଗୋଟେ ଆଣିଛୁ। ପ୍ଲସ୍ ଇଏ ଗୋଟେ ମୁଁ ଆଣିଛି, ଏ ଯୋଉଟା ଆମର ଷ୍ଟିକ୍ ହୁକ୍ ଥାଏ, ଇଏ ଗୋଟେ ଆଣିଛୁ। ତାପରେ clip, head clip. Head clip ସେମିତି ଗୋଟେ ପ୍ୟାକେଟକୁ 10 ରୁପିସ୍। ମାନେ ଏଇଭଳିଆ ଗୋଟେ ପ୍ୟାକେଟ୍, ଏଥିରେ ଏମିତି ତିନିଟା ତିନିଟା ଥାଏ ଏଇଭଳିଆ। ସେଥିରେ ଏମିତି ତିନିଟା ଥାଏ। ଏଥିରେ ଆମେ ବି 10 ରୁପିସ୍। ତ ଏଥିରୁ ଆମେ ବହୁତ ସାରା ଆଣିଛୁ କ୍ଲିପ୍। ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି ଏଥିରୁ। ତ ପୁଣି ଆଉ ଥରେ ଏସବୁ ଜିନିଷ ମୁଁ ଏଥିରେ ଲଗେଇ ପାରୁନି। ତ ଏଇଭଳିଆ ସବୁ ଅଛି, ଏଇଭଳିଆ ସବୁ ଆଣିଛୁ ଆମେ। ତ ଏଇ ଗୋଟିଏ ଜିନିଷ ହିଁ ବହୁତ କମ୍ ପ୍ରାଇସ୍ରେ ଆମକୁ ମିଳିଲା, ଯୋଉଟା ମୋତେ ବହୁତ ପସନ୍ଦ ଥିଲା। ଇଏ ହେଇଗଲା। ଦେନ୍ ଆମେ ଆସିଲା, ଏଇ ଦୁଇଟା କମ୍ ଆଣିଛୁ। ଏଇ ଦୁଇଟା କମ୍ ହେଲା 20 20 ରୁପିସ୍, ଦୁଇଟାକୁ 40 ରୁପିସ୍ ହେଲା। ତାପରେ
ପ୍ଲାଷ୍ଟିକ।
ଆଉ କ'ଣ ରହିଲା? ଏଇ ଦୁଇଟା ଆଣିଛୁ। ଏଇଟା ହେଲା ଯୋଉ ଯେମିତି ନର୍ମାଲି ଆମେ ଘରେ କିଚେନରେ କିମ୍ବା ବ୍ରସ୍ ଷ୍ଟାଣ୍ଡ ହେଲା କି ନାଇଫ୍ ଷ୍ଟାଣ୍ଡ ହେଲା, ଚାମଚ ରଖିବା ପାଇଁ ଏଇ ଦୁଇଟା ଷ୍ଟାଣ୍ଡ ଆମେ ଆଣିଛୁ। ଏ ଦୁଇଟା ବୋଧେ ସେଇ 20 20 ରୁପିସ୍ ଲେଖା ନେଲା ବୋଧେ। ଇଏ ଆଣିଛି। ସିଧି, ଏପଟକୁ ଆସୁନୁ, ଏଠିକି ଆସ, ବସ୍। ତାପରେ ଇଏ ଗୋଟେ ହେଲା ଯୋଉଟା ଜୁସ୍ ଛାଣିବା ପାଇଁ। ତ ଏଇଟା ଗୋଟେ ଜୁସର ପାଇଁ ଆଣିଛୁ। ଏଇଟା କେତେ ନେଲା ମନେ ନାହିଁ, ସେଇ 40 କି କେତେ ନେଇଥିବ ବୋଧେ, 40 କି 60 କ'ଣ ନେଇଛି। ତାପରେ ଇଏ ସବୁ ଘରର ଯାହା ସବୁ ଏମିତି ମାନେ ବାସନ ମଜା ହେଲା, ଇଏ ଇୟରବଡ୍ସ ହେଲା, ଏସବୁ ଆଣିଛୁ। ତାପରେ ଏମିତି ମୋ ପାଇଁ ଗୋଟେ ଛୋଟ ଛୋଟ ଦୁଇଟା ମୁଁ ଇୟରିଂ ଆଣିଛି, 20 ରୁପିସ୍ ବାଲା। ଏଇଭଳିଆ ଦେଖନ୍ତୁ, ଏସବୁ 20 ରୁପିସ୍ ଏ ଦୁଇଟା। ଆଉ ଏଇଟା ହେଲା ନଡ଼ିଆ ଯୋଉ କୋରେଇବା ପାଇଁ ଯୋଉଟା ଥାଏ, ଏଇଟା ଆଣିଛୁ। ଦେନ୍ ଏଇଟା ଗୋଟେ ଯୋଉଟା ଅଏଲ୍ ଆମର ପ୍ୟାନ୍ରେ ଲଗେଇବା ପାଇଁ ଯୋଉ ଆସେ ବ୍ରଶ୍, ଏଇଟା ଗୋଟେ ଆଣିଛୁ। ଏସବୁ 20, 30, ଏସବୁ ଏଇଭଳିଆ ପ୍ରାଇସ୍। ଆଉ ହେୟାର କ୍ଲିପ୍ ଦେଖେଇବା ଏବେ। ତାପରେ ଏଇଟା ହେଲା ଗ୍ରେଟର। ଏଇଟା ଗୋଟେ ମୋ ପାଇଁ, ମାନେ ମୋ ରୁମ୍ରେ ୟୁଜ୍ ପାଇଁ ଏଇଟା ମୁଁ ଆଣିଛି। ଇଏ ହେଇଗଲା। ଆଉ ଇଏ ହେଲା କ୍ଲିପ୍, ମାନେ ଯୋଉଟା ଲୁଗା ଶୁଖିବା ପାଇଁ। ଇଏ ସେ 20 ନେଲା ନା କେତେ ନେଲା ଏଇଟା? 20। ତ ଆଉ ତାପରେ ହେୟାର ବ୍ୟାଣ୍ଡ ଆଣିଛୁ ତିନିଟା। ଏସବୁ ତିନିଟା, ଏଇଟା ସିଦ୍ଧିର ଆଣ୍ଡ ଏଇଟା ହେଲା ମୋର ଆଣ୍ଡ ଏଇଟା ହେଲା ବି ମୋର। ତ ଇଏ ଟୋଟାଲ ସିଦ୍ଧି ଏଇଟା କେତେ ନେଲା? 40। ସିଦ୍ଧିର ଏଇଟା 40, ଆଉ ଏଇଟା ମୋର ବି 40, ଆଉ ଏଇଟା ଗୋଟେ 20 ନା 30 ନେଲା। ଏଇ ତିନିଟା ହେୟାର ବ୍ୟାଣ୍ଡ। ହଁ, ତାପରେ ଆପଣଙ୍କୁ ଦେଖାଉଛି କ'ଣ ଏଇଟା କ୍ଲଚର। ଏତେ ଯାକ କ୍ଲଚର ଆଣିଛୁ ଆମେ। କ୍ଲଚର ସବୁ କେତେ ଟଙ୍କା ଲେଖା ନେଲା? 20 ଏଇଟା ସବୁ ନେଲା। ମାନେ ଏଇ ସବୁ କ୍ଲଚର ଏତିକି ଆଣିଛୁ। ଯାହାର କ୍ଲଚର ଏଇଟା ସବୁ ଭାଉଜଙ୍କର, ସେ ୟୁଜ୍ କରିବେ। ଆଣ୍ଡ ଯେମିତି ସବୁ ନେଲ୍ ପଲିସ୍ ମିଳେ ସେଠି ବାହାରେ, ମାନେ ଏତେ କଷ୍ଟଲି ନାହିଁ, 20 ରୁପିସ୍, ବଟ୍ ମାନେ ଗଲା ମାନେ ଏଥିରୁ ଗୋଟେ ନିହାତି ଆସିବ, ଜଷ୍ଟ ଫନ୍। ଇଏ ହେଲା। ତାପରେ ନାଇଟି ଦେଖେଇବା ଆପଣଙ୍କୁ। ଆମେ ନାଇଟି ସେଠି, ହଁ, ତଳେ ଗୋଟେ ଅଛି ନା। ତ ନାଇଟି ଆମେ ତିନିଟା ଆଣିଛୁ। ଆକ୍ଚୁଆଲି ବହୁତ ଭଲ ରେଟ୍ରେ ନାଇଟି ଏବେ ଆସିଛି, 150 ଆଉ 200ରେ ବାହାରେ ସବୁ ନାଇଟିଜ୍ ମାନେ ସବୁ ଅଛି। ତ ବହୁତ ଭଲ କ୍ୱାଲିଟି ବି, ଫାର୍ଷ୍ଟ ଟାଇମ୍ ପାଇଁ, କାରଣ ମାର୍କେଟ ବିଲ୍ଡିଂରେ ପ୍ରାୟତଃ ନାଇଟି ଏତେ ମାନେ କମ୍ ରେଟ୍ରେ ମିଳୁନଥିଲା। ମାନେ ଏବେ କିଛି ଦିନ ପୂର୍ବରୁ ଯାହାହେଲେ 200 ପ୍ଲସ୍ ମାନେ ପରେ ସବୁ ଚାର୍ଜ କରନ୍ତି, ଆଉ ଏତେ ଭଲ ବି ମିଳେନି। ତ ଏଇଭଳିଆ ନାଇଟି ଆମେ ଆଣିଛୁ। ଇଏ ହେଲା ଯେମିତି ଆପଣ ଦେଖୁଛନ୍ତି, ଏଇଭଳିଆ ଡିଜାଇନଟା ସେମାନେ ଚାର୍ଜ କରୁଛନ୍ତି 200 ରୁପିସ୍ ଏଇଭଳିଆ। ଆଣ୍ଡ ଏହାର ଏମିତି ଅଛି, ଆପଣ ମାନେ ଟାଇ ଅଛି ପଛରେ, ଆପଣ ଏଇଟା ପଛପଟେ ଏମିତି ବାନ୍ଧି ପାରିବେ ଏଇଭଳିଆ। ଏଇଟା ହେଲା 200। ଆଉ ଦୁଇଟା ନାଇଟି ଆମେ ଆଣିଛୁ, ଏଇଟା 150 ଲେଖା। ମାନେ ଏଇଟା ସବୁ ଫିକ୍ସ ପ୍ରାଇସ୍। ଏଇଭଳିଆ ନାଇଟି ଆଣିଛୁ ଦେଖନ୍ତୁ। ମାନେ ମାଟେରିଆଲ ବି ବହୁତ ଭଲ, ବହୁତ ଲମ୍ବା ବି ଅଛି, ପୁରା କଟନ ବି ଅଛି। ଆପଣ ଆକୁ ଧୋଇଲେ ବି, ଶ୍ରିଙ୍କ କଲେ ବି ଆପଣଙ୍କୁ ଛୋଟ ହେବନି। ଆପଣଙ୍କର ହାଇଟ୍ ଯଦି ବହୁତ ଅଛି, ଏଇଟା ଠିକ୍ ଆପଣଙ୍କୁ ଫିଟ୍ ହେବ। ତ ଇଏ ଗୋଟେ ଆଣ୍ଡ ଏଇଟା ଆଉ ଗୋଟେ। ମାନେ 150ରେ ତ ମାନେ ଭଲ ଲାଗିଛି, ମାନେ ଭଲ ହେଇଛି ଏଇଟା ସବୁ। ତ ଇଏ ସବୁ ମୋ ଦିଦିମାନଙ୍କ ପାଇଁ, ଆଉ ଏଥିରୁ ଆଉ ଗୋଟେ ହେଲା ମୋ ଭାଉଜଙ୍କର। ତ ଇଏ ହେଇଗଲା ନାଇଟି, ଇଏ ସରିଲା। ତାପରେ ଛୋଟ ଛୁଆଙ୍କର କିଛି ଜିନିଷ ବି ଆସିଛି। ମାନେ ମୋ ଦିଦିର ଦିଟା ଟୁଇନ୍ସ ଅଛନ୍ତି ଝିଅ, ତ ତାଙ୍କ ପାଇଁ ଏମିତି ଡେଲି ୟୁଜ୍ ପାଇଁ ସବୁ ବାହାରେ ଯୋଉ ଜିନିଷ ମିଳେ, ତାଙ୍କ ପାଇଁ ଆସିଛି।
ଆଉ ଏଇଟା ଗୋଟେ ସେ ବ୍ୟାଣ୍ଡରେ ହେଇଥିଲା ଏଥିରେ ତାଙ୍କ ପାଇଁ ଗୋଟେ କ୍ଲିପ୍। ଇଏ ବି 10 ରୁପିଜ୍ ଆଉ ପୁରା ପ୍ୟାକେଟଟା। ଆଉ ତାଙ୍କ ପାଇଁ ସବୁ ଏଇ ଫ୍ରକ୍ ଆଣିଛି। ଦେଖନ୍ତୁ, ଏଇଭଳିଆ ମାନେ କଟନର ଏଇଭଳିଆ ଦେଖନ୍ତୁ ପୁରା ଫ୍ରକ୍। ଇଏ 150 ରୁପିଜ୍ରେ ଦୁଇଟା ସେଠି ମିଳୁଥିଲା। ଏସବୁ ଗୋଟେ କଲର୍ ଆଣ୍ଡ ଇଏ ବି ଗୋଟେ କଲର୍ ତାର ପେୟାର। ଦେଖନ୍ତୁ, ପୁରା କଟନର ଭଲ ହେଇଛି। ୟାର ପ୍ରାଇସ୍ ବହୁତ ଆଫୋର୍ଡେବଲ୍, ବହୁତ ଶସ୍ତା। ମାନେ ଇଏ 150ରେ ଆପଣଙ୍କୁ ଦୁଇଟା ମିଳିବ। ପ୍ଲସ୍ ଏଇଭଳିଆ ଆଣିଛୁ ଦୁଇଟା, ଇଏ ବି 150ରେ ଦୁଇଟା। ଇଏ ଗୋଟେ। ଆଉ ବାକି ତାଙ୍କ ପାଇଁ ଏମିତି ଟି ସାର୍ଟ, ତାଙ୍କର ମାନେ ଯୋଉଟା ପିନ୍ଧନ୍ତି ଛୋଟ ଛୁଆ, ଯେମିତି ଘରେ ପିନ୍ଧନ୍ତି ଡେଲି ୟୁଜ୍ ପାଇଁ, ବାହାରେ ସେଠି ମିଳେ। ତ ଏ ସବୁ 35-40 ରୁପିଜ୍ ଗୋଟେ ଗୋଟେ। ଏଇଭଳିଆ ତାଙ୍କ ପାଇଁ ଏମିତିକା ସବୁ ଚାରିଟା ପେୟାର ଆମେ ଆଣିଛୁ ଏଇଭଳିଆ। ଏଇଟା ଆକ୍ଚୁଆଲି ଛୋଟ ଛୁଆଙ୍କୁ ବହୁତ କମ୍ଫର୍ଟେବଲ୍ ଲାଗେ। ଆଣ୍ଡ ଯେହେତୁ ଛୋଟ ଛୁଆମାନେ ବହୁତ ମାନେ ମଳି କରିଦିଅନ୍ତି ଡ୍ରେସ୍ ତାଙ୍କର, ଫ୍ରିକ୍ୱେଣ୍ଟଲି ଧୋଇବା ପାଇଁ ପଡ଼େ। ତ ଏଇଭଳିଆ ଡ୍ରେସେସ୍ ଡେଲି ୟୁଜ୍ ପାଇଁ ସେମାନଙ୍କୁ ବହୁତ କମ୍ଫର୍ଟେବଲ୍ ଲାଗେ। ତ ସେଥିପାଇଁ ଏଇଭଳିଆ ଆମେ ଚାରିଟା ନେଇ ଆସିଛୁ। ତ ଟୋଟାଲ ତାଙ୍କର ଚାରିଟା ହେଇଗଲା, ଚାରିଟା ଫ୍ରକ୍ ପ୍ଲସ୍ ଚାରିଟା ଏମିତି ଗଞ୍ଜି ହେଇଗଲା। ଆଉ ପ୍ଲସ୍ ତାଙ୍କ ପାଇଁ ଏମିତି ଏସବୁ ପ୍ୟାଣ୍ଟ ସବୁ ଆଣିଛୁ ଘରେ ସେମାନଙ୍କର ୟୁଜ୍ ପାଇଁ, ଛୋଟ ଛୁଆମାନଙ୍କର। ଏସବୁ ବହୁତ ଆଫୋର୍ଡେବଲ୍ ଛୋଟ ଛୁଆମାନଙ୍କ ନା ଘରେ ଆପଣ ଡେଲି ୟୁଜ୍ କରିବା ପାଇଁ ଏସବୁ ବହୁତ ଭଲ। ତ ଇଏ ଗୋଟେ ସରିଲା। ଆଉ କ'ଣ ରହିଲା? ସିଦ୍ଧି ପାଇଁ ଡେଲି ୟୁଜ୍ ପାଇଁ ତା ପାଇଁ ଡ୍ରେସ୍ ନେଇକି ଆସିଛୁ। ତାର ଏଇଟା ଗୋଟେ ପ୍ୟାଣ୍ଟ। ଏଇଟା କେତେ ଟଙ୍କା ନେଲା? 100 ରୁପିଜ୍ ନା? ଇଏ ସବୁ ପ୍ୟାଣ୍ଟ 100 ରୁପିଜ୍। ଆଉ ଟପ୍ ଯେତିକି ଆସିଲା ସେଇଟା ସବୁ 150 ନା? 150। ତ ସିଦ୍ଧିର ଏଇଟା ମ୍ୟାଚ୍ ମ୍ୟାଚ୍ କରିକି। ସିଦ୍ଧି, ଏଠିକି ଆସିଲୁ। ଇଏ ହେଲା ସିଦ୍ଧି ଆମର। ତ ୟା ପାଇଁ ଏଇଟା ମ୍ୟାଚ୍ ହେଇକି ଆସିଛି। ଏଇଟା ତାକୁ, ଏଇଟା ଥିଲା ଟପ୍ ଆଉ ଏଇଟା ତାକୁ ହେଲା ପ୍ୟାଣ୍ଟ। ତ ଗୋଟେ କଲର। ଏଇଟା ପସନ୍ଦ ଆସିଛି ତ?
ହଁ।
ହଁ, କେତେ?
ବହୁତ।
ବହୁତ ନା ଗୋଟେ ନା ଦିଟା?
ଗୋଟେ।
ଗୋଟେ। ହଁ। ତାକୁ ପିଲାଦିନେ ଯାହା ପଚାରିବ କ'ଣ କେତେ କ'ଣ ଭଲ, ସେ କହିବ ଗୋଟେ। ତ ସେଥିପାଇଁ ତାକୁ ପଚାରିଲି। ହଁ, ପ୍ଲାଜୋ ଦେଖିବା। ହଁ, ଦିଟା ପ୍ଲାଜୋ ଆସିଛି। ଏଇଟା ଭାଉଜଙ୍କର ଦିଟା ପ୍ଲାଜୋ ଯୋଉଟା ବାହାରୁ ସେ ଆଣିଛନ୍ତି। ଏଇଟା ପର ମାନେ ପ୍ଲାଜୋ ହେଲା 200 ରୁପିଜ୍। ଦେଖନ୍ତୁ, ଏଇଟା ବହୁତ ଭଲ ବି ଅଛି, ମ୍ୟାଟେରିଆଲ ବି ବହୁତ ଭଲ। ବାକି ଆପଣ ସାଇଜ୍ ଦେଖିକି ଟିକେ ଆଣିବେ, ମାନେ ନିଜର ଯାହା ବି ସାଇଜ୍ ଥିବ ତାଠୁ ଟିକେ ଆପଣ ଢିଲା ଆଣିବେ, ନହେଲେ ମେ ବି ଫିଟିଂ ଇସ୍ୟୁ ଆସିପାରେ। ତ ଇଏ ହେଲା ଗୋଟେ ପ୍ରିଣ୍ଟର 200 ରୁପିଜ୍। ଆଉ ଇଏ ହେଲା ଗୋଟେ ପ୍ରିଣ୍ଟର, ଇଏ ବି ସେଇ 200 ରୁପିଜ୍। ତ ଦୁଇଟା ପ୍ଲାଜୋ ଟୋଟାଲ 400ର ଆସିଛି। ତ ଇଏ ହେଲା ଗୋଟେ। ଆଉ କିଛି ନାହିଁ। ବାକି ଏମିତି ମୋର ମାନେ ଡେଲି ନର୍ମାଲ ରୁମ୍ ୟୁଜ୍ ପାଇଁ କିଛି ନୁହଁ। ତ ସବୁ ପ୍ୟାଣ୍ଟ ଏସବୁ 100 ରୁପିଜ୍ ଗୋଟେ ଗୋଟେ ପ୍ୟାଣ୍ଟକୁ। ଇଏ ଦେଖନ୍ତୁ, ଆଉ ଗୋଟେ ପ୍ୟାଣ୍ଟ। ସବୁ ଯୋଉଟା ସର୍ଟସ୍ ଥାଏ ସବୁ 100 ରୁପିଜ୍ ଆଣ୍ଡ ଇଏ ବି 100 ରୁପିଜ୍। ଆଉ ଏସବୁ ଟପ୍ ହେଲା 150। ଇଏ ଗୋଟେ ଟପ୍, ଏହାର ପଛପଟେ ଏମିତି ପ୍ରିଣ୍ଟ ଅଛି। ଆଣ୍ଡ ଏଇ ଟପ୍ଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ବହୁତ ପସନ୍ଦ କରିକି ଆଣିଛି। ଏଇଟା କ'ଣ ଲେଖା ହେଇଛି? ଫ୍ୟାବୁଲସ୍ ଲେଖା ହେଇଛି। ଏଇଟା ଗୋଟେ ପିଙ୍କ କଲର୍ ଟପ୍ଟା 150। ଇଏ ବି 150। ଇଏ ଗୋଟେ ଲେମନ୍ ଗ୍ରୀନ୍ କଲର୍ ମୁଁ ଆଣିଛି। ଏତିକି ତିନିଟା ଟପ୍ ମୋର, ଆଉ ନାହିଁ।
ବେଷ୍ଟ
ତିନିଟା ନା? ହଁ, ତ ହଁ, ସେଥିରେ ଗୋଟେ ଚାରିଟା ସରିଲା। ସବୁ ସରିଗଲା? ଆଉ କିଛି? ଆଚ୍ଛା, ତ ବର୍ତ୍ତମାନ ଆମର ସବୁ ଜିନିଷ ଆପଣଙ୍କୁ ଦେଖେଇବା ମୋର ସରିସାରିଛି। ପ୍ରାୟତଃ କେତେ କ'ଣ ଆମର ଖର୍ଚ୍ଚ ହେଲା ଆମେ ଏପର୍ଯ୍ୟନ୍ତ ହିସାବ ବି କରିନୁ। ଆଉ ବହୁତ ନୋ ସନ୍ଧ୍ୟା ହେଇଗଲା ଆମେ ଏତିକି ସବୁ କିଣିଲା ଭିତରେ। ତ ଆମେ ଯାଇଥିଲୁ ଗୋଟେ ବେଳେ ନା ସେଠି?
ହଁ।
ଗୋଟେ ବେଳେ ଯାଇଥିଲୁ, ତ ବହୁତ ଲେଟ୍ ବି ହେଇଗଲା, ସେଥିପାଇଁ ପଳେଇ ଆସିଲୁ। ଆଉ କିଛି କିଛି ଜାଗାକୁ ବି ଆମେ ମାନେ ଯାଇ ହିଁ ପାରିଲୁନି, କାରଣ ଏତିକି କିଣିବା ଭିତରେ ହିଁ ବହୁତ ଟାଇମ୍ ପଳେଇଲା। ଯେମିତିକି ମାନେ ଆମେ ଗଲା ମାନେ ନିହାତି ବିଶାଲ ହେଲା କି ଯୋଉଟା ଆମର ଅଛି ଆଉ ସବୁ ସେଠି ବିగ్ ବଜାର ନା କ'ଣ ଥାଏ ସେଟା, ବିగ్ ମାର୍ଟ, ବିగ్ ମାର୍ଟ, ଆଉ ଗୋଟେ ଫ୍ୟାସନ ବଜାର ନା?
ଆଉ Queen's Collection।
ଆଉ Queens collection. ଆମେ ଏମିତି ସବୁ ଯାଉ। ବିନ୍ଦୁ ସବୁ ବହୁତ ସାରା ସେଠି ଭଲ ଭଲ ସବୁ ଆଉଟଲେଟ୍ ଅଛି, ସେଠିକି ଆମେ ଯାଉ ନର୍ମାଲି। କିନ୍ତୁ ଆଜି ଏତିକି ସବୁ କିଣିଲା ଭିତରେ ବହୁତ ସାରା ସାମାନ ବି ହେଇଗଲା, ତ ଆମେ ଆଉ ସେସବୁ ଜିନିଷ ଯାଇପାରିଲୁନି। ତ ଆଉ ଥରେ ଆମେ ଯିବୁ ସେସବୁ ଜାଗାକୁ, କାରଣ ଫେଷ୍ଟିଭ ସିଜନ ବି ଆସୁଛି, ସେଠି ସବୁ ନୂଆ ନୂଆ କଲେକ୍ସନ୍ସ ବି ଆସିଥିବ।
ସେଠି କ'ଣ କ'ଣ ସବୁ ନୂଆ ନୂଆ କଲେକ୍ସନ୍ ଆସିଛି, ତାର କ'ଣ ପ୍ରାଇସେସ୍ ଅଛି। ମୁଁ ଆଉଥରେ ଯିବି ମାର୍କେଟ ବିଲ୍ଡିଂ ଆଉ ଆପଣଙ୍କୁ ସେଇଟାକୁ ନିହାତି ସେୟାର କରିବି। ତ ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ତ ମାର୍କେଟ ବିଲ୍ଡିଂ ନିହାତି ଆସନ୍ତୁ, କାରଣ ସେଠି ସବୁ ପ୍ରଡକ୍ଟ ବହୁତ ଶସ୍ତାରେ ମିଳିଥାଏ। ଶସ୍ତା ମାନେ ନର୍ମାଲି କମ୍ପାରେଟିଭଲି ଆମକୁ ଟିକେ ଆଫୋର୍ଡେବଲ୍ ରେଟ୍ରେ ମିଳେ, ଯେଉଁଟାକି ଡେଲି ୟୁଜ୍ ପାଇଁ, ଘରର ସବୁ ୟୁଜ୍ ପାଇଁ ଜିନିଷ ସେଠି ବହୁତ ଆରାମସେ ମିଳିଯାଏ। ଆଉ ଭୁବନେଶ୍ୱର ଆପଣ କୌଣସି ମାର୍କେଟରେ ସବୁ ଜିନିଷ ପାଇବେନି। ତ ବର୍ତ୍ତମାନ ଏତିକି ଜିନିଷ ଆଜି ମୁଁ ଦେଖେଇଲି ଆପଣଙ୍କୁ। ନେକ୍ସଟ ଗୋଟେ ବ୍ଲଗ୍ରେ ମୁଁ ଆଉ ସବୁ ଯେତିକି ବାକି ରହିଲା ଆଉଟଲେଟ୍, ମୁଁ କେବେ ଗଲେ ନିହାତି ସେସବୁ ଜିନିଷ ସୁଟ୍ କରିକି ଆପଣଙ୍କ ସହିତ ସେୟାର କରିବି। So that's all for today. ଆମେ ବହୁତ ଟାୟାର୍ଡ଼ ବି ହେଇସାରିଛୁ। ଆପଣମାନଙ୍କୁ ଦେଖେଇବାର ଥିଲା ଏସବୁ ଜିନିଷ, ସେଥିପାଇଁ ଏସବୁ ଫାର୍ଷ୍ଟ ରେକର୍ଡ଼ କଲୁ। ପର୍ଯ୍ୟନ୍ତ ଖାଇନୁ ବି ଆମେ। ବର୍ତ୍ତମାନ ଖାଇବୁ, ତାପରେ ଆମେ ଶୋଇବୁ ନା କ'ଣ ସେଠି? ସୋ ଆମେ ଏଇଠି ବର୍ତ୍ତମାନ ଭିଡ଼ିଓକୁ ରଖୁଛୁ। ପୁଣି ଦେଖା ହବ ଆପଣ ସମସ୍ତଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। Till then, you all please take care of yourself and ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। So see you all in my next video. Till then, you all please take care. Bye, And good night.
Bye.
Bye bye.